ସାହି ଭିତରେ ରାସ୍ତା ଉପରେ ଆଣ୍ଠୁଏ ପାଣି କାଦୁଅ। ଗାଁ ଲୋକଙ୍କ ହୀନସ୍ତା କହିଲେ ନ ସରେ। ବର୍ଷା ପାଣି ବାହାରି ପାରୁନଥିବାରୁ ସବୁବେଳେ ଗାଁ ଭିତରେ ଜମି ରହିଛି ଆଣ୍ଠୁଏ ଲେଖାଏଁ ପାଣି। ଏଭଳି ଦୁର୍ଦ୍ଦଶା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବରୀ ବ୍ଲକ ବାଇଁସିରିଆ ପଞ୍ଚାୟତ କବି ସାହିରେ। ସେହି ସାହିରେ ଭାଗବତ ଜୀଉ ମନ୍ଦିର ସମ୍ମୁଖ ରାସ୍ତାରେ ଦୀର୍ଘ ଦିନ ଧରି କାଦୁଅ ସହିତ ପାଣି ଜମି ରହୁଛି। ଏ ବାଟଟି ମୁଖ୍ୟ ରାସ୍ତା ହୋଇଥିବାରୁ ଏ ବାଟ ଦେଇ ବାଇଁସିରିଆ, ଦୋଳମୁଣ୍ଡେଇ ସାହି, ହାଟ ସାହି, କବି ସାହି, ଦାସ ସାହି, ଏହିପରି ପାଖାପାଖି 1000ରୁ ଉର୍ଦ୍ଧ୍ୱ ଲୋକେ ଯାତାୟାତ କରନ୍ତି। ସ୍କୁଲ ପିଲାମାନେ ମଧ୍ୟ ଏ ବାଟ ଦେଇ ପାଣି କାଦୁଅରେ ଯିବା ଆସିବା କରୁଛନ୍ତି। ସବୁଦିନେ ପାଣିରେ ପଶି ସ୍କୁଲ ପିଲାମାନେ ଥଣ୍ଡା ଜ୍ୱର ଭଳି ବିଭିନ୍ନ ରୋଗରେ ଶିକାର ହେଉଛନ୍ତି। ସାମ୍ନାରେ ଥିବା ଭାଗବତ ଗୋସାଇ ମନ୍ଦିରକୁ ମଧ୍ୟ ଯିବା ପାଇଁ ହେଲେ ଆଣ୍ଠୁଏ ପାଣିରେ ପଶି ଯିବାକୁ ପଡୁଛି।
ଯାତାୟାତ କରୁଛନ୍ତି।
ସରପଞ୍ଚକୁ ବାରମ୍ବାର ଦର୍ଶେଇବା, ଏମଏଲଏଙ୍କୁ ଦର୍ଶେଇବା, ସେ ତାଙ୍କର କୌଣସି ଷ୍ଟେପ୍ ନେଉନି। ଆମର ରାସ୍ତା ହବା ଦରକାର।
ପିଲାମାନେ ଯାତାୟାତ
ଯାତାୟାତ କରିବା ପାଇଁ ଏଠି ସ୍କୁଲ ଅଛି, ପିଲାମାନେ ବଡ଼ ହୀନସ୍ତା ହଉଛନ୍ତି, ଯାତାୟାତ କରିପାରୁନାହାନ୍ତି। ଏଠି ମନ୍ଦିର ଦୁଇଟା ଅଛି, ବ୍ରାହ୍ମଣ ମାନେ ପୂଜା ଠିକ ସେ କରିପାରୁନାହାନ୍ତି। ଏଇଭଳି ଅସୁବିଧା ବିଭିନ୍ନ ଘଟୁଛି ଆଉ।
ଧନ୍ୟବାଦ। ଆପଣ ପରିଚୟ ଦେଇ ଦିଅନ୍ତୁ।
ହଁ, ମୁଁ ତପନ କୁମାର ପଲେଇ, ସେ ବାଲାପଡ଼ା ଗାଁର ଇଏ। ଏଠି ସେ ଯେତେବେଳେ କାମ ଚାଲିଲା, ଏଠି ଲୋକଙ୍କୁ ହେଲା କି ଏଭଳିଆ ସୁବିଧା ହେବ କି ହେବ। ଯେତେବେଳେ ଫାଷ୍ଟ ଆମ ଯେତେବେଳେ ଏଠି କାମ ଇଏ ହେଲା, ତାକୁ ହେଲା ଗୋଟେ ପାଇପ୍ଟେ ପକେଇଲେ ସୁବିଧା ହେବ କି ହେବ, ସେସବୁ କିଛି ଶୁଣିଲେନି। କହିଲେ ଆମେ ଏଗୁଡ଼ା କିଛି ଶୁଣିବୁନି, ଆମେ ଯାହାକୁ କାମ ଦେଇଛୁ ସେସବୁ ଇଏ କରିବେ, ଆମେ ସେଇଟା ବୁଝିପାରିବୁନି।
କିଏ କହିଲେ?
ସରପଞ୍ଚ କୁହାହେଲା। ସରପଞ୍ଚ କହିଲେ ଆମେ ଏଗୁଡ଼ା କିଛି ଇଏ କରିପାରିବୁନି, କେମିତି ସୁବିଧା ହେବ, କେମିତି ହେବ। ସେ କହିଲେ ଆମେ ଏଠି କେହି ଇଏ କରିବୁନି, ଯିଏ ଯେତେବେଳେ କାମ କରି ଯିଏ କଲେ ସେ ବି ଗାଳି ମନ୍ଦ ବହୁତ ଜ୍ଞାନ ବାଣ ହେନତେନ ଦେଇଛନ୍ତି।
କେତେ ଲୋକ ରାସ୍ତା ଉପରେ ନିର୍ଭର କରୁଛନ୍ତି?
ବହୁତ ଲୋକ ଏଠି, ମାନେ ଏପଟେ ଗାଡ଼ି ଘୋଡ଼ା ସବୁ ଲୋକ ଯିବା ଆସିବା ବି ପୁରା ବନ୍ଦ ହେଇଗଲା। ଏଠି ଗୋଟେ ଠାକୁର ଅନୁଷ୍ଠାନ ଦେଖିଲା ବେଳକୁ କିଛି ଲୋକ ଯିବା ଆସିବା ବି ଲୋକ କରୁନାହାନ୍ତି। ଏଠିକି ଲୋକ ଡରୁଛନ୍ତି କି ଗଲାବେଳକୁ ଗୋଡ଼ କୁଣ୍ଡେଇ ହେଉଛି, ଘା ହେଇଯାଉଛି, ଲୋକ ଏଭଳିଆ ବି କରୁଛନ୍ତି।
କଣ ଦାବି ରହିବ ସରକାରଙ୍କ ପାଖରେ?
ଏଠି ରହିବ କଣ, ଆମେ ଏଠି ଚାହୁଁଛୁ କେମିତି ସୁବିଧା ହବ, କେମିତି ହବ। ସେ ତ ଯାହା ଇଏ ହେଇଗଲା ହେଲା। ସରପଞ୍ଚକୁ ଏବେ କହିଲା, ସରପଞ୍ଚ ବି ଶୁଣୁନାହାନ୍ତି।
ସରପଞ୍ଚ ଆପଣଙ୍କର ଜନତା, ଆପଣ ଭୋଟ ସରପଞ୍ଚ ହୋଇଛନ୍ତି।
ଦେଲେ ବି ସେ ବି କିଛି ଶୁଣୁନାହାନ୍ତି। ସେ କହୁଛନ୍ତି ଆମେ ଯାହାକୁ ଇଏ କରିବୁ ସେ ତାଙ୍କର ଇଏ, ସେ କହୁଛନ୍ତି ଆମେ ନାଗି ଇଏ କରିଥିଲେ, ସିଏ କରିଥିଲେ, କିନ୍ତୁ ଏଠି ଗାଁ ଲୋକ ତ ଶୁଣାଉନି।
ସେ ଆମେ ଯାହା କାମ ଦେବୁ।
ସରପଞ୍ଚ କହିଛୁ, ସରପଞ୍ଚ କହୁଛନ୍ତି ରାସ୍ତା ଠିକ ଅଛି। ବାର ବାର ସରପଞ୍ଚ କୁହାହେଇଛି, ଏମଏଲଏଙ୍କୁ କୁହାହଉଛି, ଏମଏଲଏ କହିଛନ୍ତି 2 ଲକ୍ଷ ଟଙ୍କା ଦିଆହେଇଛି, କାମ ହଉଛି। କାମ କ'ଣ ହଉଛି ଆପଣ ଦେଖୁଥିବେ ଆଉ କଣ।
ଏପର୍ଯ୍ୟନ୍ତ କୌଣସି ସରକାରୀ ଅଧିକାରୀ ପହଞ୍ଚିଲେଣି?
କେହି ଆସିନାହାନ୍ତି, କେହି କଥା କହିନାହାନ୍ତି, କିଛି ଆସିନାହାନ୍ତି।
କଣ ଦାବି ରହିବ ଆପଣ ସରକାର?
ଦାବି ରହିବ ଆମ ରାସ୍ତା ଟିକେ ହେବେ। ଏଠି ଗୋଟେ ପାଖରେ ସ୍କୁଲ ଅଛି, ସ୍କୁଲ ଛୁଆମାନେ ଯିବା ଆସିବାକୁ ଅସୁବିଧା ହଉଛନ୍ତି। ଆମ ଦିଟା ମନ୍ଦିର ଅଛି, ମନ୍ଦିରକୁ ଲୋକ ପୂଜା କରିବା ଆସିପାରୁନାହାନ୍ତି। ସନ୍ଧ୍ୟାବେଳେ ନନା ବ୍ରାହ୍ମଣ ଆସିପାରୁନି ପୂଜା କରିବା ପାଇଁ। ଏଇ ଅସୁବିଧା ହଉଛି ଆଉ କଣ।
ନା ସୋହମ ଦାସ।
କୋଉ କ୍ଲାସରେ ପଢୁଛ?
ପଞ୍ଚମ।
କୁଆଡେ ଯାଇଥିଲ?
ସ୍କୁଲକୁ।
କଣ ଏ କାଦୁଅରେ?
ଏ କାଦୁଅ ତ ଏଭଳିଆ ହେଇଛି, ଆମେ ସରକାରଙ୍କୁ ଏମଏଲଏଙ୍କୁ କେତେ କହିମି। ଏ କାଦୁଅରେ ଦୁଇ ଜଣ ଲୋକ ଅଛନ୍ତି, ସେ ଡ୍ରେନ୍ ପାଣି ବି ଛାଡୁଛନ୍ତି। ଆମେ କାଦୁଅରେ ଯାଇକି ଆମର ଦେହ ବି ଖରାପ ହେଉଛି, ଥଣ୍ଡା ଜ୍ୱରରେ ଆମେ ପଡୁଛୁ। ମୁଁ ସରକାରଙ୍କୁ ଏତିକି ଅନୁରୋଧ କରିବି, ଏ କାଦୁଅ ଢଳେଇ ରାସ୍ତାକୁ ଭଲରେ ନିର୍ମାଣ କରନ୍ତୁ, ନହେଲେ ଏ ସ୍କୁଲଟିକୁ ବନ୍ଦ କରନ୍ତୁ।
ଜ୍ୱର ଥଣ୍ଡାକୁ ଡରି ବୟସ୍କ ଲୋକମାନେ ପାଣିରେ ପଶି ମନ୍ଦିର ଯିବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି। କୁନି କୁନି ପିଲାମାନେ ମଧ୍ୟ ଜମି ରହିଥିବା ପାଣିରେ ପଶି ଠାକୁର ଘରକୁ ଯିବାକୁ ଇଚ୍ଛା ଥିଲେ ମଧ୍ୟ କାଦୁଅ ଦେଖି ଫେରି ଯାଉଛନ୍ତି। ଏନେଇ ଗ୍ରାମବାସୀମାନେ ସ୍ଥାନୀୟ ସରପଞ୍ଚଙ୍କ ନିକଟରେ ଯେତେ ଅଭିଯୋଗ କରିଥିଲେ ବି ସରପଞ୍ଚ କର୍ଣ୍ଣପାତ କରୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତୁରନ୍ତ ବ୍ଲକ ପ୍ରଶାସନ ପହଞ୍ଚି ଉଚିତ ପଦକ୍ଷେପ ନେବାକୁ ଅଞ୍ଚଳବାସୀମାନେ ଦାବି କରିଛନ୍ତି। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।